ଜଟଣୀରେ ବିଜୁ ପଟ୍ଟନାୟକଙ୍କ ସ୍ମାର୍ଟ ପାର୍କ ଉଦ୍ଘାଟନ କଲେ ଜିଲ୍ଲାପାଳ। ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ ଅଟକଳରେ ବିଜୁ ପଟ୍ଟନାୟକଙ୍କ ସ୍ମାର୍ଟ ପାର୍କ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ଭଉଣୀଙ୍କ ହାତରେ ଉଦ୍ଘାଟିତ ହୋଇଯାଇଅଛି। ଏହି ପାର୍କର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ କରାଯାଇଅଛି। ଏହି ଉଦ୍ଘାଟନରେ ଜଟଣୀ ପୌରାଧ୍ୟକ୍ଷ, ପୌର ନିର୍ବାହୀ ଅଧିକାରୀ, ଜଟଣୀ ବ୍ଲକ ବିଡିଓଙ୍କ ସମେତ ଅନ୍ୟାନ୍ୟ କାଉନସିଲରଙ୍କ ସମେତ ସ୍ଥାନୀୟ କାଉନସିଲର ଅନ୍ନପୂର୍ଣ୍ଣା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ SHG ମହିଳା ଗ୍ରୁପମାନଙ୍କୁ ଦିଆଯାଇଛି ବୋଲି କହିଛନ୍ତି ଜଟଣୀ ପୌରାଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା।
ଆଜି ଜଟଣୀ ମ୍ୟୁନିସିପାଲିଟି ତରଫରୁ ଇଏ ଯେଉଁ ବହୁତ ଭଲ ପାର୍କ ହେଇଛି। ଏ ପାର୍କରେ ଆପଣ ଦେଖିବ ଛୋଟ ଛୁଆ ପାଇଁ କିଡ୍ସ ପ୍ଲେଇଂ ଜୋନ୍ ଅଛି, ଦେନ୍ ୟୁଥ୍ ପାଇଁ ଓପନ୍ ଜିମ୍ ବି ଅଛି ଆଣ୍ଡ ସିନିୟର ସିଟିଜେନ୍ସ ପାଇଁ ଭଲ ୟୋଗା କରିବା ପାଇଁ ବି ଗୋଟେ ପ୍ଲାଟଫର୍ମ ହେଇଛି ଆଣ୍ଡ ୱାକିଂ କରିବା ପାଇଁ ବି ୱାକିଂ ଟ୍ରାକ୍ ହେଇଛି। ସୋ ବହୁତ ବଢ଼ିଆ ହେଇଛି ଆଣ୍ଡ ମୁଁ ଆଶା କରିବ କି ସମସ୍ତ ଜନସାଧାରଣ ଯେଉଁ ଜଟଣୀ ମ୍ୟୁନିସିପାଲିଟି ରହୁଛନ୍ତି, ସେମାନେ ଇଏ ଉପଭୋଗ କରିବ। Thank you.
ଆଜି ଯେଉଁ ପାର୍କଟି ଉଦ୍ଘାଟନ ହେଇଛି ଆମ ଜିଲ୍ଲାପାଳଙ୍କ ମହୋଦୟଙ୍କ ଦ୍ୱାରା, ନାଁ ହେଉଛି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଏଥିରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ୟୟ ଅଟକଳରେ ଇଏ ହେଇଛି। ଏଠି ସମସ୍ତ ବର୍ଗଙ୍କୁ ଆଖି ଆଗରେ ରଖିକି ଏ ପାର୍କଟି କରାହେଇଛି, ଛୋଟ ପିଲାଙ୍କଠୁ ଧରି ଯୁବକ, ବୟସ୍କ ସମସ୍ତଙ୍କ ପାଇଁ। ଏବଂ ଆର ଯେଉଁ ରକ୍ଷଣାବେକ୍ଷଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମିଶନ ଶକ୍ତିର ବି ନିର୍ଦ୍ଦେଶ ଯେ ଗୋଟେ ଆମର ଯେଉଁ ମା ମାନେ, SHG ମାଆମାନଙ୍କୁ ଗୋଟେ ଗ୍ରୁପକୁ ଦିଆଯିବ, ସେମାନେ ଆର ଯେଉଁ କେୟାର ଟେକର ନେବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ଇଏ ଯେଉଁ ପାର୍କଟି ହେଲା, ମୁଁ ଜନସାଧାରଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ପାର୍କଟା ହେଉଛି ଆମର ଜଟଣୀର, ଆମ ସମସ୍ତଙ୍କର। ଆର ଯତ୍ନ ନେବା ଦାୟିତ୍ୱ ଆମର। ଯାହା ଯାହା ବି ସବୁ ହେଇଛି, ଆହୁରି ଯାହା ଜିଲ୍ଲାପାଳ ମହୋଦୟ କହିଦେଇ ଗଲେ, ଆମେ ତାକୁ ଇଏ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ। ତା ସଙ୍ଗେ ସଙ୍ଗେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଯାହା ଯାହା ଅଛି, କିଛି ବୃକ୍ଷରୋପଣ ହେବ, ସବୁ ପ୍ରକାର ବନ୍ଦୋବସ୍ତ ହେବ, ଯେମିତିକା ଜଟଣୀରେ ଗୋଟେ ଏକ ନମ୍ବର ପାର୍କ ହେଲା ଭଳିଆ ଇଏ ଏଇନା ହେବ। ତେଣୁକରି ଆପଣମାନଙ୍କ ଯେଉଁ ସହଯୋଗ ରହିଛି, ଏମିତି ଯଦି ଜାରି ରହିଲା, ତାହେଲେ ଜଟଣୀ ଗୋଟେ ଏକ ନମ୍ବରରେ ହେବ, ଆଉ ଏଥିରେ ଦ୍ୱିମତ ନାହିଁ। କାହିଁକିନା କାଲି ଗୋଟିଏ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଶୁଭ ଦିଆହେଇଛି। ଆଜି ଇଏ ଗୋଟେ ସ୍ମାର୍ଟ ପାର୍କ ଆଜି ଇନାଗୁରେସନ୍ ହେଉଛି। ଆଗକୁ ଗୋଟେ ଭଲ ଭଲ ସବୁ ଆମର ଚାରୋଟି କଲ୍ୟାଣ ମଣ୍ଡପ ମଧ୍ୟ ଶୁଭ ଦିଆହେବ। ଆପଣମାନଙ୍କର ସହଯୋଗ ରହୁ।
ଏତିକି ଆପଣ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା।
ଅନ୍ନପୂର୍ଣ୍ଣା ସାହୁ, ୱାର୍ଡ଼ କାଉନସିଲର, 10 ନମ୍ବର ୱାର୍ଡ଼ର କାଉନସିଲର। ବିଗତ 10 ବର୍ଷ ହେଲା ଏ କାମ, ସୁଖ ଶାନ୍ତି ପାର୍କର କାମ ଚାଲୁ ରହିଥିଲା। 10-12 ବର୍ଷ ପରେ ଏହା ଆଜି ଶେଷ ହେଇଛି। ମୁଁ ସେଥିପାଇଁ ଧନ୍ୟବାଦ ଅର୍ପଣ କରିବି ଆମର କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଦିନ ପରେ ଲୋକଙ୍କର ଆଶା ପୂରଣ ହେଇଛି। ସାରା ଜଟଣୀଠୁ ଏଇ ୱାର୍ଡ଼ଟି ଆମର ବହୁତ ସୁନ୍ଦର ଭାବେ ସଜା ହେଇଛି। ସବୁଠୁ ମଧ୍ୟ ବଡ଼ ପାର୍କ ଏଇଟା। ଆଉ ଏଠି ଛୋଟ ପିଲାଙ୍କ ପାଇଁ ଏବଂ ବୃଦ୍ଧାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ସୁବିଧା କରାଯାଇଛି। ସମସ୍ତେ ମନ ତାଙ୍କର ଉତ୍ସାହ କରିପାରିବେ ଏବଂ ଜିମ୍ ମଧ୍ୟ ଅଛି ଏଠି। ମୁଁ ଶେଷରେ ସମସ୍ତ ଗ୍ରାମବାସୀ ତଥା ଆମର ଅଫିସର, ମ୍ୟୁନିସିପାଲିଟି ଷ୍ଟାଫ୍ ଏବଂ ସମସ୍ତ କାଉନସିଲର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।